ସାଙ୍ଗମାନେ, ଆପଣମାନଙ୍କୁ ମୁଁ ମୋର ନ୍ୟୁ ଭିଡ଼ିଓରେ ସ୍ୱାଗତ ଜଣାଉଛି ଏବଂ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ତ ଗାଇସ୍, ଆଜି ମୁଁ ମୋର ଭିଡ଼ିଓରେ ଆପଣମାନଙ୍କୁ ଆମ ଗାଁରେ କିପରି ଭାବରେ କ'ଣ ମେଳା ହେଉଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଆରମ୍ଭ କରିବା।
ଯିବା। ତ ଗାଇସ୍, ଦେଖିପାରୁଥିବେ ବହୁତ ହିଁ ଭିଡ଼, ପୁରା ବଢ଼ିଆ ଲାଗୁଛି, ପୁରା ମସ୍ତ। ଆଜିର ଭିଡ଼ିଓ ଦେଖିପାରୁଥିବେ।
ତ ଗାଇସ୍, ଏ ମେଳା ବିଷୟରେ ଆମ ଗାଁର ସାନ ପିଲାଟିଏ କ'ଣ କହୁଛନ୍ତି, ଆପଣମାନେ ଶୁଣନ୍ତୁ।
ବଢିଆ ଲୋକ ଲାଗୁଛି, ବଢିଆ ପୁରା ସିଂହାଟା ଇଲାକାଟା ଆମର ପାଇଁ ହେଇଯାଇଛି। ଆଉ ଏଇ ଗାଁଟା
ତ ଗାଇସ୍, ଦେଖିଲେ ଆମ ଗାଁର ଛୋଟ ପିଲାମାନେ କେମିତି କ'ଣ କ'ଣ କହିଲେ, ବହୁତ ହିଁ ବଢ଼ିଆ। କାରଣ ଯେହେତୁ ଆମ ଗାଁରେ ଏତେ ବଡ଼ ଫଙ୍କସନ୍ଟିଏ ହେଉଛି, ବହୁତ ଖୁସିର କଥା। ଆଉ ବହୁତ ହିଁ ଲୋକମାନେ ଆସୁଛନ୍ତି। 3 ଦିନ ହେଉଛି, ଆଜି ଯେଉଁଟାକି ଲାଷ୍ଟ ଦିନ। ପିଲା ଲୋକମାନେ ବଢ଼ିଆ ସେ ଏନ୍ଜୟ କରୁଛନ୍ତି। ଆଉ ତ ଦେଖିପାରୁଥିବେ ସାଙ୍ଗମାନେ, ଏଠି ପୁରା ବଢ଼ିଆ ସେ ଚଟପଟ ବେପାର ହେଉଛି। ତ ଗାଇସ୍, ବହୁତ ହିଁ ବଢ଼ିଆ ଲାଗୁଛି ଏମିତି ମେଳାରେ ବୁଲିବା ପାଇଁ, ଯୋଉଟାକି ଆମ ଏରିଆରେ ହଉଛି। ଭାଇ, କେମିତି ଲାଗୁଛି ଆଜି ମେଳାରେ ବୁଲି?
ବହୁତ ବଢିଆ ଲାଗୁଛି ଭାଇ। ଆମ ପଞ୍ଚାୟତ ମେଳା ତ ବହୁତ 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 ଖୁସି ଲାଗୁଛି। ଏତେ ଦିନ ପରେ ଫାର୍ଷ୍ଟ ଟାଇମ ମୁଁ ବୁଲୁଛି। ତ 2 ବର୍ଷ ପଞ୍ଚାୟତ ମେଳା ହଉଛି, ତ ଏଇ ବର୍ଷ ଗାଁରୁ ଆସିକି, ମାନେ ଗାଁକୁ ଆସିକି ଦେଖୁଛି, ତ ବହୁତ ଭଲ ଲାଗୁଛି ଆଉ ମାନେ ବହୁତ ଗର୍ବ ଅନୁଭବ କରୁଛି।
ତ ସାଙ୍ଗମାନେ, ବହୁତ ହିଁ ଖୁସି ଲାଗୁଛି ଯେ ଆମ ଏରିଆରେ ମେଳାଟେ ହଉଛି। ତ ଭାଇ, ଆମ ଏରିଆରେ ଏତେ ବଢିଆ ସେ ଗୋଟେ ଫଙ୍କସନ ଟିକେ ହଉଛି, ଯୋଉଟା କି ବାନଶ୍ରି ପୂଜା ମହୋତ୍ସବ, ଯୋଉଟା ତମକୁ କେମିତି ଲାଗୁଛି?
ଭଲ ଲାଗୁଛି, କାହିଁକି ନା ଆମ ଏଇ ଅନୁଷ୍ଠାନରେ ହଉଛି। ଏଠି ଲୋକମାନେ ଆସି ଭଲ ଏନ୍ଜୟ କରୁଛନ୍ତି। ଆଉ ଏତିକି ଆଉ।
ବହୁତ ଖୁସି ତ?
ହଁ।
ଆଉ ଗାଇସ୍ ମାନଙ୍କୁ କଣ କହିବ?
ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ।
ତ ଏଇ ସାଙ୍ଗମାନେ ମତେ ବହୁତ ବହୁତ ହିଁ ସପୋର୍ଟ କରନ୍ତି, ସାନ ଭାଇମାନେ। ତ ଆପଣମାନେ ବି ଏମିତି ହିଁ ସପୋର୍ଟ କରନ୍ତୁ। ମତେ ବହୁତ ହିଁ ସପୋର୍ଟ କରୁଛନ୍ତି, ମତେ ବହୁତ ହିଁ ଖୁସି ଲାଗୁଛି। ଦେଖନ୍ତୁ, ଆମ ଭାଇମାନେ କଣ କହିବେ, କୁହ ଭାଇ।
ଆମକୁ ଖୁସି ଲାଗୁଛି ଆମର ସିଙ୍ଗାଉଠା ମେଳାକୁ ଆସିକି, ବହୁତ ଭଲ ଲାଗୁଛି। ଏଠି ମଧ୍ୟ ସବୁ ପ୍ରକାର ସୁବିଧା ଅଛି ଖାଇବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆମକୁ ବହୁତ ଖୁସି ଲାଗୁଛି ସିଙ୍ଗାଉଠା ମେଳାକୁ ଆସିକି। ଆଉ ଏଠାରେ ସମସ୍ତ ପ୍ରକାର ସୁବିଧା ଅଛି ଆପଣମାନଙ୍କ ପାଇଁ। ଆଉ ଆପଣମାନେ ବି ଯଦି ସାହାଯ୍ୟ ସହାନୁଭୂତି କରିବେ, ସିଙ୍ଗାଉଠା ମେଳା ବି ବହୁତ ଆଗକୁ ଯାଇପାରିବ। ଆଉ ଏଠାରେ ସମସ୍ତ ପ୍ରକାର ଖେଳଣା ପତ୍ର ଏବଂ ବାସନକୁସନ, ସବୁ ପ୍ରକାର ସୁବିଧାର ମେଲୋଡ଼ି ଫେଲୋଡ଼ି, ଆପଣମାନେ ଆସିକି ଏନ୍ଜୟ କରିପାରିବେ। ପ୍ରତ୍ୟେକ ବର୍ଷ ସରସ୍ୱତୀ ପୂଜାରେ 5 ଦିନ ଅନୁଷ୍ଠିତ ହେଉଛି ଆମର ଏଇ ମେଳା। ଏଠାରେ ସବୁ ଖାଇବା କତୁରୁ ଆରମ୍ଭ କରିକି ସବୁ ଜିନିଷ ପତ୍ରର ସୁବିଧା ଆପଣମାନଙ୍କୁ ମିଳିଯିବ। ଆଉ ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ ଆମର ଏଇ ସିଙ୍ଗାଉଠା ମେଳାକୁ। ରହୁଛି, ଜୟ ଜଗନ୍ନାଥ।
ତ ଗାଇସ୍, ଆପଣମାନେ ତ ଦେଖିପାରିଲେ ମୋ ସାଙ୍ଗମାନେ କେମିତି ବଢିଆ ସେ କହିଲେ ଯେ ଆମ ଏରିଆରେ ମାନେ ଏତେ ବଢିଆ ସେ ହଉଛି ଫଙ୍କସନ, ତ ବହୁତ ହିଁ ଖୁସି ଲାଗୁଛି, ଦେଖିପାରୁଥିବେ।
ପରେ ପରେ ଏଡିଟ୍ କରିଦେବୁ।
ତ ଗାଇସ୍, ଦେଖିପାରୁଥିବେ ବଢିଆ ସେ ଛୋଟ ପିଲାଙ୍କ ଖେଳନା ଯାକ ଅଛି। ଆଜି ଏତେ ଲୋକ ନାହାନ୍ତି, କାରଣ ପ୍ରଥମ 2 ଦିନରେ ବହୁତ ହିଁ ଲୋକ ଆସିଥିଲେ। ଆଜି ଯୋଉଟାକି ଲାଷ୍ଟ ଦିନ। ଭାଇ, ଏମାନେ ମେଳାଟା ହଉଛି, ଯୋଉ ବାନଶ୍ରି ପୂଜା ମହୋତ୍ସବ ହଉଛି, ଆଉ ଲୋକମାନେ କେମିତି କ'ଣ ଆସୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି ଟିକେ କୁହ।
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ମାନେ ନିଜର ମାନେ ନିଜକୁ କେମିତି ଆନନ୍ଦ ଫିଲ୍ ହଉଛି କି ନାହିଁ, ଆଉ ଲୋକମାନେ କେତେ ଆସୁଛନ୍ତି ଟିକେ କୁହ। ହଉଛି ତ? ଆଉ ଭଲ ଅଛ ତ ଭାଇ? Thank you ଭାଇ। ଆଉ ଏଠି ଦେଖିପାରୁଥିବେ ପିଲାମାନେ କେତେ ସୁନ୍ଦର ସେ ଖେଳୁଛନ୍ତି, ବଢିଆ। ଆଉ ସେଠାରେ ଷ୍ଟେଜ ଅଛି।
ଭାଇ, ମେଳା ହେଉଛି ଯେଉଁ ମହୋତ୍ସବ, ଆପଣଙ୍କୁ କେମିତି କ'ଣ ଲାଗୁଛି ଟିକେ କୁହ। ଭଲ ଲାଗୁଛି? ଲୋକମାନେ ବଢ଼ିଆ ସେ ଆସୁଛନ୍ତି। ଦେଖିପାରୁଛ, ଲୋକମାନେ ବଢ଼ିଆ ସେ କିଣା। ଭାଇ, କେମିତି କ'ଣ ଲାଗୁଛି କୁହ, ତମେ ବି କିଛି ବି କୁହ ଭାଇ। ବହୁତ ଭଲ ଲାଗୁଛି। ଭାଇ କିଛି କହିପାରୁନାହାନ୍ତି, କିନ୍ତୁ କହିଲେ କି ବହୁତ ହିଁ ଭଲ ଲାଗୁଛି, ତ ସେଇଟା ବଡ଼ କଥା। କିଛି ନୁହଁ ଭାଇ, ଚେଷ୍ଟା କଲେ ହେଇଯିବ। ଆଉ ଭାଇ, ତମେ ତ କିଛି କୁହ।
ଆମେ ଭାଇ ହାରିଗଲୁ ଆଜ୍ଞା, ହାରିଗଲୁ।
ମାନେ ଦେଖିପାରୁଛ, ମାମା ମାନେ ବି ଆସୁଛନ୍ତି। ଟାଟା କରିଦିଅ। ଇଏ ଆମ ମାମା, ୟାର ଭିଡ଼ିଓ ତ ଆପଣମାନେ ଦେଖିଥିବେ। ବଢ଼ିଆ ସେ କ୍ୟୁଟ୍ ଛୁଆଟା। ତ ଗାଇସ୍, ଆପଣମାନେ ତ ସମ୍ପୂର୍ଣ୍ଣ ଭାବରେ ଦେଖିସାରିଲେ ଯେ କେମିତି କ'ଣ ଆମ ଗାଁରେ ଫଙ୍କସନ୍ଟି ହେଲା, ମହୋତ୍ସବ ହେଲା, ଯେଉଁଟାକି ବାନଶ୍ରି।
ତ ସାଙ୍ଗମାନେ, ଆପଣମାନେ ତ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟି ଦେଖିସାରିଲେ ଏବଂ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ ଏବଂ ଆପଣମାନଙ୍କୁ କିଭଳି ଲାଗିଲା ଭିଡ଼ିଓଟି କମେଣ୍ଟରେ ନିହାତି ଜଣାଇବେ ଏବଂ ଏତିକି କହି ଭିଡ଼ିଓଟିକୁ ସମାପ୍ତ କରୁଛି। ଧନ୍ୟବାଦ।